ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜେଜେନାତି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଗ୍ରାମର ଗୋଟେ ପୂଜା, ଧେଉଳି ଠାକୁରାଣୀ, ଆଜି ତାଙ୍କର ବାର୍ଷିକ ଉତ୍ସବ। ଆଉ ସେଥିପାଇଁ ଆମେ ଜେଜେନାତି ଯିଏ ଆମେ ପ୍ରପୋଜାଲ୍ ରଖିଛୁ। ଏବେ ଚାଲନ୍ତୁ ମନ୍ଦିର ନିକଟକୁ ଯିବା। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ଆପଣ ଦେଖୁଥିବେ ମନ୍ଦିରଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଏହା ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର। ତାଙ୍କର ନାମ ହେଉଛି ଧେଉଳେଇ ଠାକୁରାଣୀ। ଗୋଟେ ଛୋଟ ପାହାଡ଼ ନିକଟରେ ପ୍ରସିଦ୍ଧ ହେଇଛି। ପୂଜା ସରିବା ପରେ ବର୍ତ୍ତମାନ ଏପଟେ ପ୍ରସାଦ ସେବନ ଚାଲିଛି। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁଁ ତ କେତେ ଦିନ ହେବ ଆସିନଥିଲି। ଆଜି ମାଆଙ୍କର ଟିକେ ବାର୍ଷିକ ଜନ୍ମୋତ୍ସବ, ଆଉ ସେଥିପାଇଁ ମୁଁ ଭାବିଲି ନାଇଁ, ନିଶ୍ଚିନ୍ତ ଟିକେ ଯିବା ଟିକେ ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ଗ୍ରାମ ଦେବତୀ ନିଜକୁ ଟିକେ ଭଲ ଲାଗିଲାନି, ପଳେଇ ଆସିଲି। ମୁଁ ନା ଆଜି ଟିକେ ଦେଖା କରିକି ମାଆଙ୍କ ସାଙ୍ଗରେ କିଛି ମୁଣ୍ଡିଆ ମାରିକି ଟିକେ ଆସି ଦେଖା କରିକି ଆସିବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଆଙ୍କର ପ୍ରସାଦ ସେବନ କରୁଛି। ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ମୋ ନାତି ବି ଆସିଛି, ତାଙ୍କ ବାବା କୋଳରେ ବସିକି ପ୍ରସାଦ ସେବନ କରୁଛି। ଆପଣ ଦେଖନ୍ତୁ, ଏଇ ଫରେନ୍ କଣ୍ଟ୍ରିର ଲୋକ ବି ସେମାନଙ୍କ ଆସି କେତେ ଦୟା, କେତେ ଶାନ୍ତ ସରଳ ମନୋଭାବ। ସେମାନେ ବସି ମା ତଳେ ବସି ବି ମାଆଙ୍କର ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ କେତେ ଜନଗହଳି ଲାଗି ରହିଛି, କେତେ ଆନ୍ତରିକତା ସହିତ ସେମାନେ ମାଆଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦୂର ଦୂରରୁ ଲୋକମାନେ ବି ଆସି ମାଆଙ୍କ ପାଖରେ ଆସି ପ୍ରସାଦ ସେବନ କରୁଛନ୍ତି। ମୋ ନାତିକୁ ନେଇ ଟିକେ ମନ୍ଦିର ଭିତରକୁ ଯିବି। ପାହାଚ ଚଢ଼ୁଛି, ତାକୁ ଧରି ଧରି ନେବାକୁ ପଡ଼ିବ ଛୋଟ ଛୋଟ। ବାବା, ଚାଲ ଚାଲ ଚାଲ। ଦେଖନ୍ତୁ, ମୋ ନାତି ମୋର ଜଣେ ଭାଇ ହେବେ, ତାଙ୍କୁ ପ୍ରଣାମ କରୁଛି। କେତେ ସୁନ୍ଦର ଭାବରେ ସେ ତାଙ୍କୁ ଆଉଁସି ଦେଉଛନ୍ତି। ତାଙ୍କୁ ଜେଜେ, ମୁଁ କହିଲି ଜେଜେ ଡାକେ, ସେ ଜେଜେ ବି ଡାକି ଦେଉଛି। ନମକ ଦିଅ, ନମକ ଦିଅ, ମୁଣ୍ଡ ଲାଗି ନମକ ଦିଅ, ନମକ ଦିଅ, ନମକ ଦିଅ। ହଁ, ନମ ନମ ନମ। ମୁଣ୍ଡରେ ମାରିଦିଅ। ଗ୍ରାମ ଦେବୀଙ୍କ କାର୍ଯ୍ୟକ୍ରମ କେମିତି ଆପଣମାନଙ୍କୁ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତଙ୍କର ଭଲରେ ରୁହନ୍ତୁ। ମା ଧେଉଳି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।